ଦେଖନ୍ତୁ, ନିଶ୍ଚିତ ଭାବେ ଯଦିଓ କରୋନା ଚୀନର ଉହାନ ଠାରୁ ଆରମ୍ଭ ହୋଇଥିଲା, କିନ୍ତୁ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଆଜିର ଦିନରେ, ଅର୍ଥାତ୍ ମାର୍ଚ୍ଚ 15 ତାରିଖରେ। ସେ ହେଉଛନ୍ତି ଭୁବନେଶ୍ବର ବଡ଼ଗଡ଼ ଅଞ୍ଚଳର ଦେବାଶିଷ ହରିଚନ୍ଦନ, ଯିଏକି ଇଟାଲୀରୁ ଫେରିଥିଲେ। ଇଟାଲୀରୁ ଫେରିବା ପରେ ସେ ଯଦିଓ ଦିଲ୍ଲୀରେ ତାଙ୍କର ଟେଷ୍ଟ ଥର୍ମାଲ ସ୍କ୍ରିନିଂ ମଧ୍ୟ ହୋଇଥିଲା, ଭୁବନେଶ୍ୱରରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ହୋଇଥିଲା, କିନ୍ତୁ ଯେହେତୁ ସେ ବିଦେଶରୁ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ସେ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ, ଆଇସୋଲେସନ୍ ରୁମ୍ରେ ବି ରହିଥିଲେ। ତାପରେ ଯେତେବେଳେ ଜଣାପଡ଼ିଲା 15 ତାରିଖ ରାତିରେ ତାଙ୍କୁ ଯେତେବେଳେ ରିପୋର୍ଟ ଆସିଲା ଯେ ସେ ହେଉଛନ୍ତି ପ୍ରଥମ ଓଡ଼ିଶାର କରୋନା ଆକ୍ରାନ୍ତ ବ୍ୟକ୍ତି, ତାପରେ ତାଙ୍କୁ ଆଇସୋଲେସନରେ ନିଆଯାଇଥିଲା ଏବଂ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ମଧ୍ୟ ରଖାଯାଇଥିଲା। ଆଜି ଠିକ୍ ବର୍ଷେ ପୂରିଛି ଆଉ ବର୍ଷେ ଭିତରେ ଅନେକ କିଛି ଫରକ ଆସିଛି। କୋଭିଡ ପରିଚାଳନାକୁ ନେଇକରି ରାଜ୍ୟ ସରକାର ମଧ୍ୟ ବିଶ୍ୱସ୍ତରରେ ସମ୍ମାନିତ ହୋଇଛନ୍ତି। କୋଭିଡ ପୂର୍ବବର୍ତ୍ତୀ ବା ପୂର୍ବ ପ୍ରସ୍ତୁତି ସହିତ ବର୍ତ୍ତମାନ ପରିଚାଳନା ଏବଂ ବର୍ତ୍ତମାନ ଇତିମଧ୍ୟରେ ଆସିସାରିଛି କୋଭିଡ ସଞ୍ଜୀବନୀ ବା କୋଭିଡ ଭ୍ୟାକ୍ସିନ୍ ମଧ୍ୟ ଆସିସାରିଛି। ଆମ ସହିତ ଅଛନ୍ତି ଦେବାଶିଷ ହରିଚନ୍ଦନ, ଯିଏକି ଚର୍ଚ୍ଚାରେ ରହି ଆସିଛନ୍ତି ଦୀର୍ଘ ବର୍ଷ ଧରିକି। ଏ ଭିତରେ ବର୍ଷେ ବିତି ଯାଇଛି, କ'ଣ କହିବେ? ବର୍ଷେ ବିତି ଯାଇଛି, ସେତେବେଳର ସ୍ଥିତି, ବର୍ତ୍ତମାନ ସ୍ଥିତି, ସାମାଜିକ ବାସନ୍ଦ ମଧ୍ୟ ଥିଲା, ବର୍ତ୍ତମାନ କ'ଣ ଦେଖୁଛନ୍ତି? ମନରେ କେତେ ଭୟ ଅଛି ବା ନାହିଁ ବା ଟଳି ଯାଇଛି?
ହଁ, ନିଶ୍ଚିନ୍ତ ଭାବରେ ବହୁତ ଫରକ ଆସିଛି ଆଗ ଅପେକ୍ଷା ଏବଂ ଆଗରୁ ମନେକର ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା, ସେ ଭୟ ଆଉ ଏବେ ନାହିଁ। ଆଉ ଏବେ ଆମ ପାଖରେ ଭ୍ୟାକ୍ସିନ୍ ଆସିଗଲାଣି ଆଉ ଭାରତର ଭ୍ୟାକ୍ସିନ୍ ବି ବିଶ୍ୱସ୍ତରରେ ମନେକର ବିତରଣ ହୋଇଛି ଏବଂ ବହୁତ ଫରକ ଆସିଗଲାଣି ଲୋକମାନଙ୍କର ମେଣ୍ଟାଲିଟିରେ। ଯେମିତିକି ରୋଗୀମାନଙ୍କୁ ବାଛନ୍ଦ କରାଯାଉଥିଲା, ଆଉ ଗୋଟେ ପ୍ରଥମ ରୋଗୀ ହିସାବରେ ମୁଁ ଯାହା ସଫର କରିଛି, ବୋଧହୁଏ ଏବେ ଆଉ ସେମିତି କିଛି ଦେଖିବାକୁ ମିଳୁନାହିଁ।
ପ୍ରଥମ ବ୍ୟକ୍ତି ଯେତେବେଳେ ଆପଣଙ୍କର ଜଣାପଡ଼ିଲା ଯେ ଆପଣ ଆକ୍ରାନ୍ତ ଅଛନ୍ତି, ଆପଣ ଘରକୁ ଅଛନ୍ତି, ଘରେ ବୁଢ଼ା ବାପା ମଧ୍ୟ ଅଛନ୍ତି, ଅଞ୍ଚଳର ଲୋକମାନେ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ବହୁତ ଗୁଡ଼ିଏ ହ୍ୟୁ ଆଣ୍ଡ କ୍ରାଇ ଥିଲା, ତାପରେ ରୁମର ମଧ୍ୟ ହୋଇଥିଲା, ଆପଣ ଆସିକି ବାହାରେ ବୁଲୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ତ ସେତେବେଳେ କେମିତି ମନରେ ଥିଲା ଭୟ, ଯେହେତୁ ପରିବାର ଲୋକ ମଧ୍ୟ ଥିଲେ, ସାହି ପଡ଼ିଶା ମଧ୍ୟ ଥିଲେ? କିନ୍ତୁ ବର୍ତ୍ତମାନ ବର୍ଷେ ବିତି ଯାଇଛି, ଏ ଭିତରେ ତଥାପି ଟଳି ନାହିଁ, ଭୟ ଟଳି ନାହିଁ। ବର୍ତ୍ତମାନ ମଧ୍ୟ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବେ ଯେତେବେଳେ ମୋ ବିରୁଦ୍ଧରେ ର୍ୟୁମର ସ୍ପ୍ରେଡ଼ ହେଲା, ଏଇଟା ବହୁତ ଦୁଃଖଦ ଘଟଣା। କାରଣ ମୁଁ ତ ଘରୁ ହିଁ ଯାଇକି ହସ୍ପିଟାଲରେ ପ୍ରଥମେ ଚେକଅପ୍ କରିଥିଲି, କୁଆଡ଼େ ବୁଲାବୁଲି କରିନଥିଲି। କିନ୍ତୁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ମନେକର ମୋ ନାଁରେ ଯେଉଁ ମିଛ ପ୍ରଚାର ହୋଇଥିଲା, ସେଇଟା ବହୁତ ଦୁଃଖ ଦେଇଥିଲା। କିନ୍ତୁ ସେସବୁକୁ ମୁଁ ଇଗ୍ନୋର କରିଥିଲି, କାରଣ ସେ ସମୟରେ ମୁଁ ମୋ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଥିଲି। ମୁଁ କେମିତି ଶୀଘ୍ର ସୁସ୍ଥ ହେବି, ମୋ ଦ୍ୱାରା ଅନ୍ୟମାନେ କେହି ସଂକ୍ରମିତ ନ ହୁଅନ୍ତୁ, ଏ କଥା ମୋ ମନକୁ ଆସିଥିଲା। ବରଂ ମୋ ନାଁରେ କିଏ କ'ଣ ମିଛରେ ଗପିଲା, ଏଇସବୁ ଜିନିଷକୁ ମୁଁ ଇଗ୍ନୋର କରିକି ଆଗକୁ କେମିତି ଫାଇଟ୍ କରିବି, ସେସବୁ ଚିନ୍ତା କରିଥିଲି।
ନିଶ୍ଚିତ ଭାବେ ବର୍ତ୍ତମାନ ସ୍ଥିତି, ବର୍ଷେ ବିତି ଯାଇଛି, ଏ ଭିତରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି କୁହନ୍ତୁ, ପରିଚାଳନା କଥା କୁହନ୍ତୁ, ହସ୍ପିଟାଲ ହେଲା, ବର୍ତ୍ତମାନ ଭ୍ୟାକ୍ସିନ୍ ମଧ୍ୟ ଆସିଯାଇଛି, ରାଜ୍ୟ ସରକାର ବିଶ୍ୱସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି, ରାଜ୍ୟ ସରକାରଙ୍କର ପ୍ରସ୍ତୁତି ପରିଚାଳନାକୁ ନେଇକି କ'ଣ ରହିବ, ମତ ରହିବ?
ତାଙ୍କୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଜଣାଇବି, କାରଣ ଗୋଟେ ପ୍ରଥମ ରୋଗୀ ହିସାବରେ ସେ ଯେଉଁ ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର ଏବଂ ଆମର ବିଭିନ୍ନ ଟିମ୍, ଯେମିତିକି ହେଲ୍ଥ ଡିପାର୍ଟମେଣ୍ଟ ହୋଇଗଲା ଏବଂ ବିଭିନ୍ନ ଏମର୍ଜେନ୍ସି ଟିମ୍ ଯେଉଁ ଯାହା ପରିଚାଳନା କରିଥିଲେ, ତାଙ୍କ ଷ୍ଟ୍ରାଟେଜି ଯାହା ଥିଲା, ତାହା ସମ୍ମାନ ଯୋଗ୍ୟ ଏବଂ ମୁଁ ତାଙ୍କୁ ମୋର thanks ଜଣାଇବି, କାରଣ ମୁଁ ବି ଉପକୃତ ହୋଇଥିଲି ରାଜ୍ୟ ସରକାରଙ୍କର ସେସବୁ ମନେକର ଯାହା ସେ ବିତରଣ କରିଥିଲେ, ରୋଗୀଙ୍କ ମାଗଣା ଚିକିତ୍ସାଠୁ ଆରମ୍ଭ କରିକି ଡକ୍ଟରମାନଙ୍କର ଯେଉଁ ବ୍ୟବହାର ରୋଗୀମାନଙ୍କ ପ୍ରତି ଥିଲା। ଖାସ କରି ମୋର ଯିଏ କନସର୍ନ ଡକ୍ଟର ଥିଲେ, ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଇବି, ଡକ୍ଟର ଏସ୍ ସି ସାହୁଙ୍କୁ। ତାଙ୍କର ତତ୍ତ୍ୱାବଧାନରେ ମୋର କୋଭିଡ଼ ମନେକର ଯେଉଁ ମୋର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ମୁଁ ସୁସ୍ଥ ଲାଭ କରିଥିଲି। ମୁଁ ବହୁତ ଉପକୃତ ହୋଇଛି ଏବଂ ତାଙ୍କୁ ମୁଁ ହାର୍ଟଲି ମୋର thanks ଜଣାଇବି।
ଇତିମଧ୍ୟରେ ଯଦିଓ ଭ୍ୟାକ୍ସିନ୍ ଆସିସାରିଛି, ଭ୍ୟାକ୍ସିନ୍, ଭାରତୀୟ ଭ୍ୟାକ୍ସିନ୍ ବର୍ତ୍ତମାନ ବିଦେଶକୁ ମଧ୍ୟ ରପ୍ତାନି କରାଯାଉଛି, ତ ଏ ଭିତରେ ଅନେକ ଗୁଡ଼ିଏ ଲୋକ ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି, କିନ୍ତୁ ମନରେ ଆଉ ଗୋଟେ ବି ଭୟ ରହୁଛି ଯେ ସେକେଣ୍ଡ ଷ୍ଟ୍ରେନ୍, ଯଦିଓ ସେକେଣ୍ଡ ଷ୍ଟ୍ରେନ୍ ନାହିଁ ବା ସାମାଜିକ ସଂକ୍ରମଣ ମଧ୍ୟ ହୋଇନାହିଁ, ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ତଥାପି ସେକେଣ୍ଡ ଷ୍ଟ୍ରେନ୍କୁ ନେଇ ମନରେ ଭୟ ଅଛି। ବର୍ତ୍ତମାନ ସ୍ଥିତି ପରିବର୍ତ୍ତନ ହେଇଛି, ପୁଣି ମହାରାଷ୍ଟ୍ରରେ ଆମେ ଦେଖୁଛେ ଲକଡାଉନ୍, ସଟଡାଉନ୍ ଭଳି ସ୍ଥିତି ପୁଣି ଥରେ ଫେରିଲାଣି। ତ କେତେ ସତର୍କ ରହିବାକୁ ପଡ଼ିବ ଆମକୁ ବର୍ତ୍ତମାନ ମଧ୍ୟ?
ଏପର୍ଯ୍ୟନ୍ତ ବି କୋଭିଡ଼ ମାନେ ଭାଇରସ୍ ଆମ ସମାଜରୁ ପୁରାପୁରି ଭାବେ ମୂଳୋତ୍ପାଟନ ହୋଇନି। ତ ସତର୍କତା ତ ଯେମିତି ଯାହା ପ୍ରଥମରୁ ଆମକୁ ଅବଲମ୍ବନ କରିବାକୁ ପଡ଼ୁଥିଲା, ସେମିତି ହିଁ ଜାରି ରଖନ୍ତୁ ସମସ୍ତେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ମନେକର ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ଏଇ ଯେଉଁ ନିୟମ ସବୁ ସରକାରଙ୍କ ତରଫରୁ ଏବଂ ଡକ୍ଟରଙ୍କ ତରଫରୁ ଆମକୁ ପରାମର୍ଶ ଦିଆଯାଉଥିଲା, ୟାକୁ ମାନିକି ଚଳିବେ। ଏବଂ ଆଗାମୀ ଦିନରେ କୋଭିଡ଼ ଭଳିଆ ନୂଆ ଭାଇରସ୍ ଆସିବନି ବୋଲି କିଛି ମାନେ ନାହିଁ। ତ ସେ ସମୟରେ ଆମେ କେମିତି ଗୋଟେ ସୋସାଇଟିରେ ଗୋଟେ ସୁସ୍ଥ ପରିବେଶ କରିବା, ଲୋକଙ୍କୁ ଘୃଣାଭାବ ନ କରିବା, ରୋଗୀଙ୍କୁ ପୀଡ଼ା ନ ଦେବା ଏବଂ ଫ୍ରଣ୍ଟଲାଇନରମାନଙ୍କୁ ଏବଂ ଡକ୍ଟରମାନଙ୍କୁ କେମିତି କୋଅପରେଟ୍ କରିକି ସମାଜକୁ ମାନେ ଏଇଭଳିଆ ପ୍ୟାଣ୍ଡେମିକ୍ରୁ ଆମେ କେମିତି ଉପରକୁ ଉଠିବା, ବା ସୁସ୍ଥ ହେବା, ଏ ଦିଗରେ ଲୋକମାନେ ଧ୍ୟାନ ଦିଅନ୍ତୁ। ତ ମୋର ଏହା ହିଁ ତାଙ୍କୁ ରିକ୍ୱେଷ୍ଟ ରହିବ।
ଇଟାଲୀରୁ ଫେରିଥିଲେ, ଇଟାଲୀରେ ଗବେଷଣା ମଧ୍ୟ କରୁଥିଲେ, ଗୋଟେ ଛାତ୍ର ହିସାବରେ ଗବେଷଣା ମଧ୍ୟ କରୁଥିଲେ। ଇଟାଲୀରୁ ଫେରିକି ବର୍ତ୍ତମାନ ବର୍ଷେ ବିତି ଯାଇଛି, ବର୍ଷେ ମଧ୍ୟ ଆପଣ ଘରୁ ବାହାରି ପାରିନାହାନ୍ତି କିମ୍ବା ପ୍ରତ୍ୟାବର୍ତ୍ତନ କରିନାହାନ୍ତି ଇଟାଲୀକୁ। ନିଶ୍ଚିତ ଭାବେ ଗୋଟେ ବଡ଼ ଅଭିଜ୍ଞତା ଥିବ, ଏକ୍ସପିରିଏନ୍ସ ଥିବ ଏ ଭିତରେ।
ମୁଁ ତ ବହୁତ କିଛି ମାସ ପୂର୍ବରୁ ଫେରିଯିବାର ଥିଲା, କିନ୍ତୁ ଯେଉଁ ସହର ମିଲାନରୁ ମୁଁ ଆସିଥିଲି, ଏପର୍ଯ୍ୟନ୍ତ ବି ସେଠି ପାର୍ସିଆଲ ଲକଡାଉନ୍ ମଝିରେ ତ ଥିଲା, ଏବେ ପୁରାପୁରି ଲକଡାଉନ୍ ହୋଇଛି। ରେଡ଼୍ ଜୋନ୍ ଘୋଷଣା କରିଛନ୍ତି ଇଟାଲିଆନ୍ ଗଭର୍ଣ୍ଣମେଣ୍ଟ ସେ ଏରିଆକୁ। ତ ସେଥିପାଇଁ ଟିକେ ଫେରିବାରେ ମୋର ଅସୁବିଧା ହେଉଛି, କିନ୍ତୁ ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ଭାବେ ଫେରିବି। ହଁ, ଏକ୍ସପିରିଏନ୍ସ କ'ଣ କହିବି ଯେ ଆମେ ଏଇସବୁ ହେଲ୍ଥ ପ୍ୟାଣ୍ଡେମିକ୍ ଆସିଲେ କେମିତି ସମାଜରେ ସଦ୍ଭାବନା, ସହାନୁଭୂତି ପରସ୍ପର ପ୍ରତି ରଖିବା ଏବଂ ସରକାରକୁ ସହଯୋଗ କରିବା ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବରଂ ର୍ୟୁମର ସ୍ପ୍ରେଡ଼ ନ କରିବା, ଏ ଦିଗରେ ମୁଁ ଲୋକମାନଙ୍କୁ ଆହ୍ୱାନ ଦେବି ଯେ ସେମାନେ ଏସବୁ ପଜିଟିଭିଟି ସ୍ପ୍ରେଡ଼ କରନ୍ତୁ, ବରଂ ନେଗେଟିଭ୍ ନ୍ୟୁଜ୍ ବା ର୍ୟୁମର ସ୍ପ୍ରେଡ଼ ନ କରନ୍ତୁ।
ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ, ଯେହେତୁ ବର୍ତ୍ତମାନର ସ୍ଥିତି ସାମାନ୍ୟ କିଛି ପରିବର୍ତ୍ତନ ହେଉଛି ବା ପୁଣି ଥରେ ସଂକ୍ରମିତଙ୍କର ଚିହ୍ନଟ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ସମସ୍ତ ସାମାଜିକ କଟକଣା କୁହନ୍ତୁ ବା ମାସ୍କ କଥା କୁହନ୍ତୁ, ଯାହା ବି ଅଛି ତାକୁ ଅନୁପାଳନ କରିବା ପାଇଁ ପୁଣି ଥରେ ପରାମର୍ଶ ଦେଇଛନ୍ତି। ତ ନିହାତି ଭାବେ ଆମକୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ଯେହେତୁ କରୋନା ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ହେଇନାହିଁ, ବର୍ତ୍ତମାନ ମଧ୍ୟ ଆମକୁ ସେସବୁ ପାଳନ କରିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବେ ସରକାରଙ୍କୁ ତ ମୁଁ ଧନ୍ୟବାଦ ଜଣାଇବି। ସେ ବାରମ୍ବାର ଗଣମାଧ୍ୟମକୁ ମନେକର କହୁଛନ୍ତି, ପରାମର୍ଶ ଦେଉଛନ୍ତି ଯେ କୋଭିଡ଼ ନିୟମାବଳୀ ମାନିବାକୁ ଚଳିବ ଏବଂ ଯେଉଁ ନିୟମାବଳୀ ବି ଅଛି ଏତେ କଷ୍ଟ ନୁହେଁ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା ବା ହ୍ୟାଣ୍ଡ ସାନିଟାଇଜ୍ କରିବା, ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରିବା, ଏସବୁ ଏତେ କଷ୍ଟକର କଥା ନୁହେଁ। ତ ଆମେ ଚାହିଁଲେ ସେଗୁଡ଼ା ସବୁ ଅତି ସହଜରେ କରିପାରିବା ଏବଂ କରିବା ନିହାତି ଜରୁରୀ, କାରଣ ଏପର୍ଯ୍ୟନ୍ତ ବି କୋଭିଡ଼ ଆମ ସମାଜରୁ ମୂଳୋତ୍ପାଟନ ହୋଇନି। ଆମେ ଯଦି ନିଜେ ସୁସ୍ଥ ରହି ନିଜ ପରିବାରକୁ, ନିଜ ସମାଜକୁ ସୁସ୍ଥ ରଖିବା ପାଇଁ ଚାହିଁବା, ତ ନିଶ୍ଚିତ ଭାବେ ଏସବୁ ମାନିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ଯିଏକି ପ୍ରଥମ କୋଭିଡ଼ ଆକ୍ରାନ୍ତ ଥିଲେ ରାଜ୍ୟର, ମାର୍ଚ୍ଚ 15 ଆଜିର ଦିନରେ ତାଙ୍କୁ ଚିହ୍ନଟ କରାଯାଇଥିଲା। ତାଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ସେ ସେୟାର କରୁଥିଲେ ଯେ ବର୍ତ୍ତମାନ ଯଦିଓ ରାଜ୍ୟରେ କୋଭିଡ଼ ନିୟନ୍ତ୍ରଣରେ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ହୋଇନାହିଁ।